ବିଶ୍ୱାସ ରହିଛି, ଆପଣ ଯଦି ଏଠାରେ ଆସି ନାଲି କପଡ଼ା ବାନ୍ଧିବେ, ଆପଣଙ୍କର ମନସ୍କାମନା ପୂରଣ ହେବ। ତ ନିହାତି ଭାବରେ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପରେ ଆମେ ବାହାରିଥିଲୁ କୋଣାର୍କ ଅଭିମୁଖେ। କୋଣାର୍କ ଯିବା ବାଟର ଦୃଶ୍ୟ ଥିଲା ବହୁତ ଅଭୁଲା। ସୌନ୍ଦର୍ଯ୍ୟଭରା ଦୃଶ୍ୟକୁ ଆମେ ଉପଭୋଗ କରି ଆଗକୁ ବଢ଼ିଲୁ। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ, ନୂଆ ଜାଗା ଦେଖିବା ନେଇ ଆମେ ଆଗକୁ ବଢ଼ିଲୁ। ଶେଷରେ ଆମେ ପହଞ୍ଚିଥିଲେ ରାମଚଣ୍ଡୀ ପୀଠଠାରେ। ତ କୋଣାର୍କ ଯିବା ବାଟରେ ଏଇ ରାମଚଣ୍ଡୀର ପୀଠ ପଡ଼େ। ତ ଆମେ କାର୍ ପାର୍କିଂ କଲେ। ପାର୍କିଂ କଲା ପରେ ଆମେ ଆଗକୁ ବଢ଼ିଲେ। ତ ଦେଖିବା ଯିବା ରାମଚଣ୍ଡୀ ମନ୍ଦିର କିଭଳିଆ ଅଛି ଓ ସେଠାର ଦୃଶ୍ୟ କିଭଳିଆ ଅଛି, ଆପଣମାନଙ୍କୁ ଦେଖେଇବୁ। ଜଡ଼ିତ ରହିଥାନ୍ତୁ। ସ୍କୁଲ ଛାତ୍ରଛାତ୍ରୀଙ୍କ ଗହଳି ଚହଳି ଲାଗି ରହିଥାଏ। ତ ଦେଖିପାରୁଛନ୍ତି କିଭଳି ଭାବରେ ଛାତ୍ରଛାତ୍ରୀମାନେ ସେଠାରେ ଆସି ସେମାନେ ମାଆଙ୍କ ଦର୍ଶନ ଲାଭ କରିଛନ୍ତି ଏବଂ ସୌନ୍ଦର୍ଯ୍ୟଭରା ଦୃଶ୍ୟକୁ ଉପଭୋଗ କରିଛନ୍ତି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଆସିଛେ ରାମଚଣ୍ଡୀ ମନ୍ଦିର ଦର୍ଶନ ପାଇଁ। ଯାଉଥିଲେ କୋଣାର୍କ ମନ୍ଦିର, ତ ବାଟରେ ପଡ଼ିଗଲା ରାମଚଣ୍ଡୀ ମନ୍ଦିର। ତ ନିହାତି ଭାବରେ ଆମେ ତ ଆସିନାହିଁ, କେବେ ଆସିନି ଏଇଠି। ତ ବର୍ତ୍ତମାନ ଆସିଛେ ଆମେ, ଆପଣମାନଙ୍କୁ ଦେଖେଇବୁ। ଏତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିଲେ ହୁଏତ ନିଶ୍ଚିତ ଭାବରେ ଆଗକୁ ଆସିବାକୁ ଇଚ୍ଛା ପ୍ରକାଶ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରଣ୍ଟରେ ଦେଖିପାରୁଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଏତେ ସୁନ୍ଦର ନୌକା ଯାକ ଅଛି, ପାଣି ପାଣି। ତ ଜଡ଼ିତ ରହିଥାନ୍ତୁ ମୋ ସହିତ। ତ ଆମେ ଶେଷରେ ପହଞ୍ଚିଥିଲୁ ମା ରାମଚଣ୍ଡୀଙ୍କ ମନ୍ଦିରଠାରେ। ଆପଣମାନେ ମନ୍ଦିରର ଭ୍ୟୁ ଦେଖିପାରୁଛନ୍ତି। ତ ଏଠାରେ ଲେଖା ହେଇଛି, ଫଟୋ ଉଠାଇବା ବା ଭିଡ଼ିଓ ଉତ୍ତୋଳନ କରିବା ଭିତରେ ସମ୍ପୂର୍ଣ୍ଣ ଭାବେ ମନା। ତ ସେଥିପାଇଁ ଆମେ କିଛି ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିନଥିଲୁ। ତ ଆମେ ମନ୍ଦିର ଦର୍ଶନ କଲା ପରେ, ମାଆଙ୍କୁ ଦର୍ଶନ ଲାଭ କଲା ପରେ ବାହାରିଥିଲୁ। ତ ଏଇଟା ଦେଖିପାରୁଛନ୍ତି, ବଟଗଛ ତଳେ ନାଲି ଫିତା ବନ୍ଧାଯାଇଛି। ଆପଣଙ୍କର ମନସ୍କାମନା ପୂରଣ ପାଇଁ ମାଆଙ୍କୁ ଆରାଧନା କରି ଏଠାରେ ନାଲି ଫିତା ବନ୍ଧାଯାଏ, ଯାହା ବିଶ୍ୱାସ ରହିଛି। ତ ଯେତେବେଳେ ବି ଆପଣ ଆସୁଛନ୍ତି, ଏଠାରେ ଆସି ପୂଜା ଅର୍ଚ୍ଚନା କଲା ପରେ ନାଲି ଫିତା ବଟ ଗଛ ତଳେ ବାନ୍ଧନ୍ତୁ, ଆପଣଙ୍କର ମନସ୍କାମନା ପୂରଣ ହେବ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କାମନା କରିବେ। ନିଶ୍ଚିତ ଭାବରେ ଦେଖିପାରୁଥିବେ, ମୋ ପଛ କାନି ରାମଚଣ୍ଡୀ ମନ୍ଦିରର ମନ୍ଦିର ତ ସିଆଡ଼େ ଅଛି। ତ ବର୍ତ୍ତମାନ ଏଇ ଦୃଶ୍ୟ ଏତେ ମାତ୍ରାରେ ନିଜକୁ ପ୍ରଫୁଲ୍ଲିତ କରୁଛି। ସମୁଦ୍ର ବର୍ତ୍ତମାନ ସେ ତଳେ ଦେଖିପାରୁଛନ୍ତି, ବୋଟ୍ ଯାକ ବି ବହୁତ ମାତ୍ରାରେ ଅଛି। ସେଟା ଯାଇକି ଆପଣମାନେ ବୋଟିଂ ବି କରିପାରିବେ, କିନ୍ତୁ ଆମର ସମୟର କମ୍ ଅଭାବ ପାଇଁ ବର୍ତ୍ତମାନ ଆମେ ଯାଇପାରିନେ। ତ ଦେଖନ୍ତୁ, ମୋ ପଛକାନି ଏତେ ମାତ୍ରାରେ ଭିଉଟା ଭଲ ଆସୁଛି। ନିହାତି ଭାବରେ ଯଦି ଆପଣମାନେ କେବେ ଆସୁଛନ୍ତି ଆଡ଼େ, କୋଣାର୍କ ଯାଉଛନ୍ତି, ପୁରୀରୁ କୋଣାର୍କ ଯାଉଛନ୍ତି, ସେଇ ରୁଟ୍ରେ ରାମଚଣ୍ଡୀ ମନ୍ଦିରଟା ପଡ଼େ। ତ ନିହାତି ଭାବରେ ଏଠାରେ ଆସନ୍ତୁ ଆଉ ଏଇ ସୌନ୍ଦର୍ଯ୍ୟ ଭରା ଉପଭୋଗକୁ ଆପଣମାନେ, ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ଆପଣମାନେ ଉପଭୋଗ କରନ୍ତୁ।
ମଦ ପିଅ, ତାପରେ ଯିବ। ଲାଇଭ୍ କରୁନ ତ?
ଭିଡ଼ିଓ କରୁଛି। କ'ଣ ମଦ?
ତ ଦେଖିପାରୁଛନ୍ତି, ବର୍ତ୍ତମାନ ଆସେ ସୁଇଟ୍ କର୍ନ ଖାଇବା ପାଇଁ ଭାଇ ଆମର ମନ ବଳେଇଲେ। ତ ସେଥିପାଇଁ ସୁଇଟ୍ କର୍ନ ଟିକେ ଆମର ରାମଚଣ୍ଡୀ ପୀଠଠାରେ ଭାଇ ଆମର ସୁଇଟ୍ କର୍ନ ତିଆରି କରୁଛନ୍ତି। ତ ଗୋଟାକୁ 25, ଗୋଟାକୁ 30। ଭାଇ ଆମକୁ କନସେସନରେ ଦେବେ ଆଉ ସେ 30ଟାକୁ 25 ବନେଇ ଦେବେ ଆଉ ଖୁସିରେ। ଆଉ ତ ଦେଖନ୍ତୁ, ସେ କେମିତି ଭାବରେ ପ୍ରିପେୟାର କରୁଛନ୍ତି। ତ ଯିଏ ବି ଆମ ଚ୍ୟାନେଲର ଜଡ଼ିତ ଅଛନ୍ତି, ଭାଇଙ୍କ ପାଖରେ ଆସିକି ନିହାତି ଭାବରେ ଖାଇବେ। ତାଙ୍କର ସୁଇଟ୍ କର୍ନଟା ବହୁତ ଟେଷ୍ଟି ଲାଗିବ ଏଇଠି।
ହେଲାନି ତ ଭାଇ।
ସୁଇଟ୍ କର୍ନ କେଉଁଠୁ ଆଣୁଛ ଭାଇ?
କଟକରୁ।
ହାଁ?
କଟକରୁ।
କଟକରୁ କିଣି ଆଣୁଛ। ବେପାର କେମିତି ହେଉଛି? ହାଁ?
ଲୋକ ଦେଖିକି।
ଲୋକ ଦେଖି ବେପାର ଭଲ ହେଉଛି ନା କ'ଣ ଭଲ ନାହିଁ? ହାଁ, ଜଣା ପଡୁଛି ଆପଣ ଟିକେ ଦୁଃଖରେ ଅଛନ୍ତି ପରା ଆଉ।
ନା।
ଶେଷରେ ବନ୍ଧୁମାନେ, ଆପଣଙ୍କୁ ଆମେ ଅନୁରୋଧ କରୁଛେ, ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, ଅଥଚ ଆମକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଦୟାକରି ଏବଂ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚାନ୍ତୁ। ତ ନିହାତି ଭାବରେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।